ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ଯୁଦ୍ଧକାଳୀନ ସ୍ଥିତିରେ ବାହାରିକି ପଳେଇଥିଲୁ ମାଆଙ୍କ ସହ ବୈଦ ଘରକୁ। ମାଆଙ୍କର ଟିକେ ଦେହ ଫେହ ଖରାପ ରହୁଛି ତ ସେଇଠୁ ମେଡ଼ିସିନ ଧରିକି ପଳାଇଲୁ। କେଉଁଠି ଯାଇଥିଲୁ? ଆହାରପଡ଼ା, ସାହାରପଡ଼ା ପାଖରେ, ମାନେ କେଉଁଝର ଲାଷ୍ଟ ଗାଁ ହେଲା, ଲାଷ୍ଟ ଗାଁର ପୂର୍ବବର୍ତ୍ତୀ ଗାଁ, ସେଇଠି ଯାଇଥିଲୁ। ପଳେଇ ଆସିଛୁ। ବ୍ରସ୍ ଫ୍ରସ୍ କରିନଥିଲି, ବ୍ରସ୍ ଫ୍ରସ୍ କରିଦେଇଛି। ଏବେ ଗାଧେଇବା। ଗାଧେଇବା ପାଇଁ ରେଡ଼ି ହେଲା ବେଳକୁ ଆମର ଆଜି ସେ ମେଉ ଛୁଆ ଗୁଡ଼ା ପଳେଇ ଆସିଥିଲେ ତ, ମାନେ ମୋଟୁମାନଙ୍କ ସମ୍ପର୍କୀୟ ମାନଙ୍କ ଭୟରେ ଆସୁନଥିଲେ ଘରକୁ, ମାନେ ଚାରି ପାଞ୍ଚଟା ସବୁବେଳେ ରହୁଥିଲେ। କିନ୍ତୁ ଏବେ ଯେତେବେଳେ ଟିକେ ଟିକେ ବଡ଼ ହେଇଗଲେ ପଳେଇ ଆସିଛନ୍ତି। ତାଙ୍କୁ ଧରୁ ଧରୁ ଏଇଠି ସେ ଟାଟୁ ବନେଇ ଦେଇଛି। ଦେଖ, ହଁ, କେତେଟା ବସିଛି, ପାଞ୍ଚଟା ପରେ ସେ ଟାଟୁ ବନେଇ ଦେଇଛି। ହଉ ଛାଡ଼, ଏବେ ଗାଧୁଆ ପାଧୁଆ କରିଦେବା। ମୋଟୁକୁ ଟିକେ ଖାଇବା ପାଇଁ ଦେଇଦେବା। ବାନ୍ଧିକି ଯାଇଥିଲି, ବନ୍ଧା ହେଇକି ଅଛି। ତାପରେ ଛକ ଯାଇକି ବସିବା, ଆଉ କିଛି ନାହିଁ। ଗାଧୁଆ ପାଧୁଆ ସରିଗଲା। ଗାଧୁଆ ପାଧୁଆ କହିଲେ କିସ ଆଉ, ଭୋକ ଲାଗୁଥିଲା, ସକାଳୁ ବ୍ରସ୍ ଫ୍ରସ୍ କରିନଥିଲି, ସେଥିପାଇଁ ଖାଲି ଟିକେ ପାଣି ପୁଣା ଢାଳି ହେଇକି ପଳେଇ ଆସିଛି ରୋଷେଇ ରୁମ୍। ଯେହେତୁ ଆମେ ପଳେଇଥିଲୁ ସକାଳୁ, ମା ଖାଲି ଭାତ ରୋଷେଇ କରିଦେଇକି ଯାଇଥିଲା। ଦେଖିବା ବାପା କ'ଣ ଖାଇକି ସ୍କୁଲ ଗଲେ। ବାପା କହୁଥିଲେ କ'ଣ ଟିକେ ତରକାରୀ ଫରକାରୀ କରିଦେବେ। ଦେଖ ବାପା କ'ଣ କରୁଛନ୍ତି ତରକାରୀ ହେଲା। ଇଏ ବାପା ଆଳୁ ଭାଜି ଦେଇକି ଯାଇଛନ୍ତି ଖାଇ। ହଁ, ଜଣା ଅଛି ସମସ୍ତଙ୍କୁ ଆମ ରୋଷେଇ ଟିକେ ଟିକେ ଖାଇବା ପାଇଁ ଟିକେ ଯାହାହେଲେ ଭଜାଭଜି କରିଦେଇକି ଖାଇକି ପଳେଇଛନ୍ତି ଆଉ, ମାନେ ସିମ୍ପଲ୍ ଯେତେ। ଆଉ ଆଜି ଆମର ପଳେଇ ଆସିଛନ୍ତି, ଦେଖୁଛି ମୁଁ କିଏ ଆସିଛନ୍ତି। ମିଉ ମିଉ କରୁଛି। ମିଉ ତ ଆମର ଥିଲା, ତା ସାଙ୍ଗରେ ତାର ଦୁଇଟା ଛୁଆ ଆଜି ପଳେଇ ଆସିଛନ୍ତି ଆମ ଘରକୁ। ଆଉ ସେମାନେ ଖାଇବା ପାଇଁ ମୁଁ ଯେତେବେଳେ କବାଟ ଖୋଲିଲି, ସେମାନେ ରୋଷେଇ ରୁମ୍ରେ ପଶିକି ଆତଙ୍କ ମଚଉଛନ୍ତି, ଆତଙ୍କ। ମିଉ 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 ମିଉ। ଏଇଟା ହେଲା ଆମ ମାଉଁ ହେଲା, ଆଉ ଏଗୁଡ଼ା ତା ଦୁଇଟା ଛୁଆ। ଆଉ ଗୋଟେଟା କୁଆଡ଼େ ଗଲା କେଜାଣି, କୂଅରେ ପଡ଼ିଦେଲା ନା କ'ଣ କହୁଥିଲେ। ଏଇ ଦୁଇଟା ଅଛନ୍ତି, ସେ ପାଣି ଗରା ପଛପଟେ ସବୁ ଲୁଚା ଛୁପା କରୁଛନ୍ତି ଏମାନେ। ଖାଇଦେବା ୟାଙ୍କ ସହ ଆଜି। ମୁଁ ଖାଇବା ପାଇଁ ରେଡ଼ି, ତା ପୂର୍ବରୁ ଏମାନଙ୍କୁ ଦେଇଦେଇଛି। ତା ମା ସେମାନଙ୍କୁ ଖୁଆ ମାନେ ଖୁଆଇବା ଶିଖଉଛି, ଖୁଆଉଛି। ଆଉ ଦୁଇ ଜଣ ତିନି ଜଣ, ସିଏ ଖାଉନି କିସ ପାଇଁ। ଆମେ ଏବେ ଖାଇବା। ପ୍ରଥମେ ଏମାନେ ଅଗ୍ରପୂଜ୍ୟ ଆମର ଖାଇବା ପୂର୍ବରୁ। ଆଉ ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ଇଏ ମୋର ସେକେଣ୍ଡ ମିଲ୍ ହେଲା, ପଖାଳ ଆଉ ଏଗୁଡ଼ା ବାପା ଭାଜିଥିଲେ। ଏଇଟା ଟିକେ ଆଚାର, ସେଇଟା ମାଛ ଗୋଟେ ଥିଲା। ଆଜି ଗୁରୁବାର, ତଥାପି ମୁଁ ଖାଇଦିଏ, ମୋର ସେମିତି କିଛି ନାହିଁ। ଆଉ ଏପଟେ ଦେଖ, ପୁରା ଲାଇନ୍ରେ ବସି ଯାଇଛନ୍ତି। ଏପଟେ ହେଲା ଆମର ମିଉ, ମାନେ ଟିଉଁ ଟିଉଁ ମିଉ। ଆଉ ଇଏ ବି ପଳେଇ ଆସିଛି ଖାଇଲା ବେଳକୁ ହେଲା। ବାସ୍ତବରେ ସେତେବେଳେ ଯେଉଁ କହୁଥିଲି ଖାଇସାରିକି ଏଇ ଛକ ଯିବି, ଛକ ଯିବି, ଛକ ଯିବି, ଯାଇ ହେଲା ନାହିଁ। ଟିକେ ଝପକି ମାରୁ ମାରୁ ଆଖି ଲାଗିଗଲା। ଏଇ ମିଉ ପଛକୁ। ଆଖି ଲାଗିଗଲା କହିଲେ, ମୁଁ ଯିଏ ରେଗୁଲାର ବାଇକ୍ରେ ଯିବା ଆସିବା କରୁଛି, ମାନେ ଲଙ୍ଗ ଲଙ୍ଗ ବାଟ, ଲାଇକ୍ ବାପା ଡେଲି ଯାଉଛନ୍ତି 70-80 କିଲୋମିଟର, ତ ତାଙ୍କ ସେଇଟା ଦେହସୁହା ହେଇଗଲାଣି। ମାଆଙ୍କୁ ନେଇକି ଆଜି ଯେତେବେଳେ ଗଲି ମୁଁ 40 40, 38 38 କି ଏମିତି କେତେ ହେବ, ଯାହାହେଲେ ବି 80-85 କିଲୋମିଟର ଯିବା ଆସିବା ହେଇଗଲା, ତ ବହୁତ ଟାୟାର୍ଡ଼ ଲାଗିଲା। କାରଣ ନର୍ମାଲ ବାଇକ୍ କହିଲେ ଆମର ଇକୋନୋମିକ୍ ବାଇକ୍ ଯେଉଁ 100 CC, 100 CC bike, ସେ ବାଇକ୍ ଗୁଡ଼ା ବହୁତ କ'ଣ ଭାଇବ୍ରେଟ୍ କରୁଛି, ବହୁତ ଭାଇବ୍ରେସନ୍ ତାର ହେଉଛି, ଦେହ ହଲେଇ ଦେଉଛି, ବହୁତ ଟାୟାର୍ଡ଼ ଲାଗିଲା। ସେତେବେଳେ ଖାଇକି ଟିକେ ଗଲଟୁ ଗଲଟୁ ଏତେ ଥକା ଲାଗିଲା, ମୁଁ ପୁରା ଶୋଇପଡ଼ିଲି। ତାପରେ ଏବେ ଉଠିଛି। ଏବେ ପୁଣି ମୁଁ ବେଶୀ ବେଶୀ ଭାତ ଖାଏନି ନା, ଅଳ୍ପ ଅଳ୍ପ ଖାଏ, ବେଶୀ ଟାଇମ୍ ନାହିଁ। ଆଜି ମିଳିଗଲା ଟାଇମ୍ ବୋଲି ଖାଇଦେଉଛି ସେକେଣ୍ଡ ଟାଇମ୍। ଏ ଭୋକ ଲାଗିଲା। ତାପରେ ଦେଖିବା କ'ଣ କରିବା। ଆଉ କହିଦେଲେ କାମ ହେଉନାହିଁ କିଛି। ସେତେବେଳେ ଛକ ଯିବି, ଛକ ଯିବି କହିଲି, ଶୋଇ ପଡ଼ିଲି। ଏବେ ଯାଇ ହେଉଛି ନା ନାହିଁ ଦେଖିବା, ଆଉ ଖାଇଦେବା ଆଗ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟେଇ ମୋଟୁ ଆଉ ଇଏ ମୋଟୁ ଆଉ ମୁଁ ରେଡ଼ି ହେଇ ଛକ ଆଡ଼କୁ ଅଗ୍ରସର ହେଉଛୁ। ଖାଇଲା ବେଳକୁ ମୁଣ୍ଡ ଫଟା ଖରା ଥିଲା ହେଲା, ମାନେ ଏବେ କହିଲା ବେଳେ ପୁରା ମେଘୁଆ, ସୂର୍ଯ୍ୟ କୁଆଡ଼େ ଘୋଡ଼େଇ ହେଇ ପଡ଼ୁଛନ୍ତି। ଏଇ ଚାଲିଛି ଖରାଦିନିଆ ପାଗ ପରେ, ଇଏ ଖରା ଛାଇ ଖରା ଛାଇ। ଆଉ ଦେଖାଉଛି ସିଆଡ଼େ ଆମ କାକା ଜଣେ ତେନ୍ତୁଳି ପାଳୁଛନ୍ତି, ତେନ୍ତୁଳି ପାଚିଗଲା ପରେ। ମୋଟୁ ଇଆଡ଼େ ଆ। ମୋଟୁ ଛେଳି ଗୋଟାକୁ ଦେଖି ସେ ଦୌଡ଼େଇବ ଦୌଡ଼େଇବ ଭାବୁଛି ହେଲା। ମୁଁ ଛାଡ଼ିଦେଲେ ଦୌଡ଼େଇବ ଯେ।
ଛାଡ଼ୁନି, କାଳେ କାମୁଡ଼ି ଫାମୁଡ଼ି ଦେବ, ପୁଣି ଚାର୍ଜ ହେଇଯିବ ମୋ ଉପରେ ନା, ସେଥିପାଇଁ। ଆଉ ଛକରେ ବସି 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 ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି। ହେଲା, ଖାଲି ବସି ନଥିଲି, ଖାଲି ବସିଥିଲେ ଜଣା ପଡ଼ିଥାନ୍ତା କେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦେଖାଇ ଦେଇଥାନ୍ତି। ହେଲା, ବସିକି ଟିକେ ଗେମ୍ ଫେମ୍ ଖେଳୁଥିଲି। ଗେମ୍ ଖେଳିଲେ ତ ଟାଇମ୍ ଜଣା ପଡ଼େନି। ଆଉ ତାପରେ ଯେହେତୁ ମୋଟୁ ସହ ଆସିଥିଲୁ, ଏଇ ଇଭିନିଂ ୱାକ୍ ଚଲେ ହମ୍। ଇଏ ପୁରା ରାସ୍ତା ଯାକ ବୁଲୁଛି। ହେଲା, କେତେବେଳେ ଡାହାଣ ସାଇଡ଼୍, ପୁରା ବାଁ ସାଇଡ଼୍, ୟାର ଠିକ୍ ନାହିଁ। ଟିକେ ଚଲେଇ ଚୁଲାକି ନେଇଯିବା, ଆମେ ଟିକେ ଚାଲିଦେବା, ଫ୍ରେଶ୍ ଲାଗିବ। ଆଜି ଯେହେତୁ ବହୁତ ଶୋଇ ଦେଇଛି, ମୋତେ ଲାଗୁନି ରାତିରେ ଜଲ୍ଦି ନିଦ ହେବ। ସେଥିପାଇଁ ଆଜି ପାହାଚରେ ଟିକେ ଲେଗ୍ ଡେ ମାରିଦେବା, ଲେଗ୍ ଡେ, ତାପରେ ଯିବା ଆଉ ମାଇଣ୍ଡ ଫ୍ରେଶ୍ କରିଦେବା, ମାନେ ଥଣ୍ଡା ଥଣ୍ଡା ହାୱା ଖାଇବା। ଆଉ ଆଖି ବନ୍ଦ କରି ଚାଲିଲେ ଏମିତି ହୁଏ, ଥଣ୍ଡା ଥଣ୍ଡା ହାୱା ଖାଇବା ଟିକେ ହୁଡ଼ି ଉପରେ, ତାପରେ ଘରକୁ ଫେରିବା ଆରାମସେ। ପାହାଚ ପହଞ୍ଚି ଯାଇଛୁ, ମୋଟର ଚେନ୍ ଖୋଲି ଦେଇଛି। ମୁଁ ଦୁଇଥର ଉଠା ଓହ୍ଲା କରିଦିଏ, ଟିକେ ଥକା ନ ଲାଗିଲେ ଟୋଟାଲ୍ ରାତିରେ ଆଜି ନିଦ ହେବନି। ସେଥିପାଇଁ ଟିକେ ଏବେ ମୋତେ ଦୌଡ଼ା ଦୌଡ଼ି କରିବା ପାଇଁ ପଡ଼ିବ। ଦେଖିବା ମୋଟୁ ମୋ କଥା ଶୁଣୁଛି ନା ନାହିଁ। ମୋତେ ଲାଗୁନାହିଁ ଶୁଣିଲା ଭଳିଆ, ମାନେ ୟାର ଖୋଲି ଦେଇଛି, ଏ ମୋ ସହ ତଳକୁ ଯିବ, ଉପରକୁ ଆସିବ। ଦେଖିବା, ଉମ୍ମିଦ ପେ ଦୁନିଆ କାୟମ ହେ, ଯେମିତି ସେଇଭଳିଆ। ଆଉ ଭାବୁଛି ଯିବ ବୋଲି। ଏଇ ଯିବୁ ନା ମୋଟୁ? କେଜାଣି, ନୋ ରିଆକ୍ସନ୍। ଯିବା ତଳକୁ। ଆ ଆ ଆ ଆ, ଚାଲ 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 ଚାଲ। ତୁ ଫୋନ୍ ଦେଖିବି କହିଲେ ହବ କି? ଚାଲ ଚାଲ ଚାଲ, ଆ। ଆଉ ଥରେ ମୋର ତଳକୁ ଯିବି। ଗଲୁ ଆ ନାଇଁ ଆସୁ। ଡେଲି ଟିକେ ଟିକେ ଏତିକି ଏତିକି ଦୌଡ଼ିବା କଥା, କିନ୍ତୁ ମୁଁ ବହୁତ ଅଳସୁଆ ହେଇଯାଇଥିଲି, ଯେଉଁଥିପାଇଁ ଧକେଇ ହେଉଛି। ଆଉ ଅଭ୍ୟାସ ନାହିଁ ନା ୟାର, ଅଭ୍ୟାସ ଅଛି, ସାଙ୍ଗ ଦେଲା ତ। ମୁଁ ଭାବୁଥିଲି ଦେବ ନାହିଁ, କେବେ ୱିଦାଉଟ୍ ଚେନ୍ରେ ବୁଲେଇ ନାହିଁ ତ, ସେଥିପାଇଁ। ଯିବା ସିଆଡ଼େ, କୁକୁଡ଼ାମାନେ ପୁଣି ୱେଟ୍ କରିଥିବେ। ଚାଲ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ମାନେ କ'ଣ? ସନ୍ଧ୍ୟା ନାହିଁ, ରାତି ହେଲାଣି। ଏବେ ଆମର ଡିନର୍ ଟାଇମ୍ ହେଲା। ଯେହେତୁ ଛକରୁ ଆସିକି କ'ଣ କ'ଣ କଲି, ସେ ମିସ୍ତ୍ରୀ ଫିସ୍ତ୍ରୀ ଯାଇନଥିଲେ ଆଜି, ଟିକେ କାମ ଦାମ କରୁଥିଲେ ଆଉ ସେମାନେ ଗଲେ। ତାପରେ ବାପା ବି ତାଙ୍କର ସ୍କୁଲରୁ ଫେରିଲା ପରେ ସେ ପାଲା ଦେଖି ଯିବା ପାଇଁ ବାହାରିଲେ। ସେମାନେ ଯାଇ ସାରିଲା ପରେ ମୁଁ ବସିକି ଗେମ୍ ଖେଳି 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 ଖେଳି, ଆଉ ଆଜି ଭିଡ଼ିଓ ଅପଲୋଡ଼ କରିନି, କାରଣ ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ଟିକେ ଚେଞ୍ଜ ଚାଞ୍ଜ କରୁଛେ। କାଲି ସକାଳେ, ମାନେ ଆଜିକା ଭିଡ଼ିଓ କାଲି ଗୁରୁବାର ଭିଡ଼ିଓ ଶୁକ୍ରବାର ଦିନ, ଏମିତି ଚାଲିବ। ଗୋଟେ ଗୋଟେ ଦିନ ଡିଲେରେ, ସେଇ ଗୋଟେ ଦିନରେ ହେଇପାରୁନି, କିଛି କାରଣ ରହିଯାଉଛି। ଏବେ ହେଇଗଲାଣି 9ଟା, ଆଉ ଆମର ଡିନର୍ ଟାଇମ୍ ହେଇଗଲାଣି। ମା ଡାକିଲେଣି ଖାଇବା ପାଇଁ, ଆଉ ଖାଇଦେବା। ଆଉ ଯାଇକି ଦେଖିବା ଆଜି ଆମର କେତେ ଜଣ ଲୋକ ମୁଁ ଦେଖାଉଛି। ବାପା ତ ପଳେଇଛନ୍ତି, ହେଲେ ଦାଦା, ନାନା, ମୁଁ, ମା, ଚାରି ଜଣ ଲୋକ। ଆଉ ଏଇଠି ଯେଉଁ ମୋଟୁ ଭୁ ଭୁ କରୁଥିଲା, ଏଇଟା କ'ଣ ପାଇଁ ଭୁ ଭୁ କରୁଛି ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆମର ହେଲା। ଏଗୁଡ଼ା ଆମର ଅଛି ପିଲାଣ୍ଟ ଗୁଡ଼ା ହେଲା। ଏଇଠି ଫୁଲ ଗଛ ଯେଉଁ ଏଇଠି ଆମର ଅଛି କୁଣ୍ଡରେ ଗୋଟେ ବେଙ୍ଗଟା ପଶିଯାଇଛି ହେଲା। ୟାକୁ ଦେଖିକି ସେ ଭୁ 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 ଭୁ। ମଣିଷ ଆଇଲେ ଭୁକୁନି, କିନ୍ତୁ ଏ ବେଙ୍ଗ ମାଛ ଗୁଡ଼ାକୁ ଦେଖିଲେ ସେ ପାଟି କରୁଛି। ଆଁ ଖାଇବୁ ନା ମୋଟୁ? ଦୌଡ଼ିଲା ସାଙ୍ଗେ। ମୋ ଡିନର୍ ରେଡ଼ି ହେଇଯାଇଛି। ମୁଁ ଏଇଠି ବସିଛି ହେଲା, ଏଇଟା ମୋ ଜାଗା। ଏପଟେ ଯେଉଁ ଜାଗାଟା ଏଇଟା ଆମର, ଏଇଟା ହେଲା ବାପାଙ୍କ ଜାଗା। ସେଇଠି ଯେଉଁ ଗ୍ୟାସ୍ ଷ୍ଟାଣ୍ଡଟା ଅଛି, ସେଇଟା ମୋ ଭଉଣୀ ଜାଗା ଥିଲା, ତା ତ ବାହାଘର ହେଇଗଲା, ଆଉ ସେ ଜାଗା ଫାଙ୍କା ଅଛି। ସେଇଠି ମା ବସିଛି, ସିଆଡ଼େ ଦାଦା, ଆଉ ନାନାର ଜାଗା ଏଇଠି ନାହିଁ, ସେ ତା ଟିଭି ରୁମ୍ରେ ଦେଖି ଦେଖି ଟିଭି ଖାଏ। ଆଉ ଖାଇଦେବା। ଖାଇବା ଫାଇବା ସରିଗଲା, ବର୍ତ୍ତମାନ ସିଧା ଶୁଆଯିବ। ଶୋଇବା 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 ଜେକେ, ତା ପୂର୍ବରୁ ଟିକେ ଗେମ୍ ଖେଳିଦେବା ହେଲା। ଏବେ ଟିକେ ଟିକେ ଖେଳୁଛି ନା, ଭଲ ଲାଗୁଛି। ଆଉ ଖାଇଲା ପରେ ଯେଉଁ ନିଦଟା ହୁଏ, ସେଇ ନିଦଟା ଯଦି ଥରେ ମିସ୍ ହେଇଗଲା, ଆଉ ରାତିରେ ନିଦ ହେବନି। ସେଥିପାଇଁ ଯେତେ ଜଲ୍ଦି ହେବ 2-3 ଥର ଖେଳି ଦେଇକି ଶୋଇପଡ଼ିବା। ଆଉ ଏତିକି କହିବି, କିସ କହିବି, ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.